ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ବର୍ଷାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ 12 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କାରଣ 13 ତାରିଖ ପାଖାପାଖି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଅଗଷ୍ଟ 12ରୁ 13 ତାରିଖରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ଏବଂ ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅଗଷ୍ଟ 12 ତାରିଖରେ କଳାହାଣ୍ଡିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା କିମ୍ବା ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଟ୍ରେନ୍ ଭଡ଼ାକୁ ନେଇ ଆସିଲା ବଡ଼ ଖବର। ପାର୍ବଣ ସମୟରେ ଯାତ୍ରୀଙ୍କ ଯିବା ଆସିବା ଭିଡ଼କୁ ଦେଖି ରେଳ ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରିଛି। ଏହି ଘୋଷଣା ଅଧୀନରେ ଅକ୍ଟୋବର 13 ତାରିଖରୁ ଅକ୍ଟୋବର 26 ମଧ୍ୟରେ ଯାତ୍ରା କରୁଥିବା ଏବଂ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ସମାନ ଟ୍ରେନରେ ଫେରିବା ଯାତ୍ରୀମାନଙ୍କୁ ଫେରିବା ଟିକେଟ୍ ଭଡ଼ା ଉପରେ 20% ରିହାତି ଦିଆଯିବ। ଏହି ରିହାତି ଅଗଷ୍ଟ 14ରୁ ବୁକ୍ ହୋଇଥିବା ଟିକେଟ୍ ଉପରେ ପ୍ରଯୁଜ୍ୟ ହେବ। କିନ୍ତୁ ଏହି ରିହାତି ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଭଳି ଟ୍ରେନ୍ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ରେଳ ମନ୍ତ୍ରାଳୟ ପ୍ରେସ୍ ରିଲିଜ୍ ଅନୁଯାୟୀ ଯାତ୍ରୀଙ୍କ ପାଇଁ ଏଭଳି ସ୍ୱତନ୍ତ୍ର ଟିକେଟ୍ ବୁକିଂ 2025 ଅଗଷ୍ଟ 14 ତାରିଖରୁ ଆରମ୍ଭ ହେବ। ଏହି ଟିକେଟ୍ ଜରିଆରେ ଯାତ୍ରୀମାନେ 2025 ଅକ୍ଟୋବର 13ରୁ ଅକ୍ଟୋବର 23 ମଧ୍ୟରେ ଯାତ୍ରା କରିପାରିବେ। ଏହାପରେ ନଭେମ୍ବର 17ରୁ ଡିସେମ୍ବର 1 ତାରିଖ ପାଇଁ କନେକ୍ଟିଂ ଜର୍ଣ୍ଣି ଫିଚର ମାଧ୍ୟମରେ ଫେରିବା ଟିକେଟ୍ ବୁକ୍ ମଧ୍ୟ କରିପାରିବେ ଏବଂ ସେମାନଙ୍କ ରିହାତି ପାଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ଆସିଲା ବଡ଼ ଖବର। ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି କି ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରିକି ଏହି ନୋଟ୍ ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30 ତାରିଖରୁ ଆଉ ଚଳିବ ନାହିଁ। ଏହି ଖବର ଏବେ ଲୋକଙ୍କ ମନରେ ଏକ ଭୟ ଏବଂ ହଇଚଇ ସୃଷ୍ଟି କରିଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ତିଆରି କରିସାରିଛି। ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରାଳୟ କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଜନସାଧାରଣମାନଙ୍କ କାରବାର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟଗୁଡ଼ିକ କାରବାର ଚାଲୁ ରଖିବ। ଅର୍ଥାତ୍ 100, 200 ଏବଂ 500ର ସମସ୍ତ ତିନି ପ୍ରକାର ନୋଟ୍ ଏଟିଏମ୍ରେ ଉପଲବ୍ଧ ହେବ। ବିନା କୌଣସି ଦ୍ୱିଧାରେ ଲୋକ ନୋଟ୍ କାରବାର କରିପାରିବେ। ଏହି 500 ଟଙ୍କିଆ ନୋଟ୍ ବନ୍ଦ ହେବା ଖବରଟି ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ଅଟେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ସୁଭଦ୍ରା କିସ୍ତି ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ 5000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ଜୟପୁରରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂହଦେବ ମଧ୍ୟ ଉପସ୍ଥିତ ରହିଥିଲେ। କାଲି ସକାଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ କୋରାପୁଟ ଯାଇଥିଲେ। ମୁଖ୍ୟମନ୍ତ୍ରୀ 2 ଦିନିଆ କୋରାପୁଟ ଗସ୍ତରେ ଥିବାର ସୂଚନା ମିଳିଛି। ତ ଏପର୍ଯ୍ୟନ୍ତ ଅନେକ ମହିଳାଙ୍କ ଖାତାକୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଯାଇନାହିଁ। ସେମାନଙ୍କର ଖାତାକୁ କିସ୍ତି ଟଙ୍କା ନ ଯିବାର ଅନେକ ଗୁଡ଼ିଏ କାରଣ ରହିପାରେ। ତ ପ୍ରଥମ କାରଣଟି ହେଉଛି ଡିବିଟି ସକ୍ଷମ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କର ଡିବିଟି ସକ୍ଷମ ହୋଇଛି କି ନାହିଁ ଏବଂ eKYC update ହୋଇଛି କି ନାହିଁ। ଯଦି ସମ୍ପୂର୍ଣ୍ଣ ଠିକ୍ ଅଛି, ତେବେ ଆପଣମାନେ ଟିକେ ଅପେକ୍ଷା କରିନିଅନ୍ତୁ, କାରଣ ସୁଭଦ୍ରାର କିସ୍ତି ଟଙ୍କା ଆଲଫାବେଟ୍ ନାମ ଅନୁସାରେ ହୋଇଥାଏ। ତେଣୁ ଆପଣଙ୍କର ହୁଏତ ଟିକେ ଲେଟ୍ ବି ହୋଇପାରେ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନଚେତ୍ ଆପଣମାନେ ବ୍ୟାଙ୍କରେ ଯାଇ ଦେଖା କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। କେନ୍ଦ୍ର ସରକାର ରାସନ କାର୍ଡ଼ ପାଇଁ ନୂଆ ନିୟମ ଜାରି କରିସାରିଛନ୍ତି। ଏ ନିୟମ ଅନୁଯାୟୀ ରାସନ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ଼ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ କି ଗହମ ମିଳିପାରିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲି କାର୍ଡ଼ ଏବଂ ଜାଲିଆତି କାର୍ଡ଼ ରୋକିବା ପାଇଁ ମଧ୍ୟ ଲାଗୁ କରାଯାଇଛି। ତ ନୂତନ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ଼ ଜମା କରିବା ଆବଶ୍ୟକ କରାଯାଇଛି ଏବଂ 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ ତାଙ୍କର eKYC କରାଯିବା ଜରୁରୀ।
ଯଦି କୌଣସି ବ୍ୟକ୍ତିଙ୍କର ଦୁଇଟି ରାଜ୍ୟରେ ରେସନ କାର୍ଡ଼ ରହିଛି, ତେବେ ଯାଞ୍ଚ ପରେ ଗୋଟିଏ କାର୍ଡ଼ ରଦ୍ଦ କରିଦିଆଯିବ। ଇ କେୱାଇସି ପାଇଁ ରାସନ କାର୍ଡ଼ଧାରୀଙ୍କୁ 3 ମାସର ସମୟ ଦିଆଯାଇଛି। ଏହା ଅନଲାଇନ୍ ଏବଂ ଅଫଲାଇନରେ ଦୁଇଟି ଉପାୟରେ କରାଯାଇପାରିବ। ଏବଂ ମୋଦି ସରକାର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପିଡିଏସ୍ ଅଧୀନରେ ମାଗଣା ଖାଦ୍ୟଶସ୍ୟ ଯୋଜନାକୁ 2029 ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି, ଯାହା ଅଧୀନରେ ଦେଶର ପ୍ରାୟ 80 କୋଟି ଲୋକ ଲାଭ ପାଉଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସଙ୍କଟରେ ରାଜ୍ୟର ଶିକ୍ଷକ। ପ୍ରାଥମିକ ଶିକ୍ଷାରୁ ସ୍କିମଟିକ୍ ନିଯୁକ୍ତି ହଟାଇ ନିୟମିତ ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ପକ୍ଷରୁ ଚିଠି ହେଲା। ସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ନିଷ୍ପତ୍ତି ହେବାର ଦିନ କେଇଟା ନ ପୂରୁଣୁ ଏହାକୁ ପ୍ରତ୍ୟାହାର କରାଗଲା, ଯାହାକୁ ନେଇ ଏବେ ପ୍ରାଥମିକ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ସାରା ରାଜ୍ୟରେ ଅସନ୍ତୋଷର ସ୍ୱର ଜନ୍ମ ଦେଇଛି। ଠିକ୍ ସେହିଭଳି ଢଙ୍ଗରେ ଧନ୍ଦାମୂଳକ ଶିକ୍ଷା ନାଁରେ ସ୍କୁଲଗୁଡ଼ିକ ଦେବ ଭାଷା ସଂସ୍କୃତକୁ ଲୋପ କରିବାର ଯୋଜନା କରାଯାଉଥିବା ଅଭିଯୋଗ ହେଲା। କିନ୍ତୁ ସେପଟେ ସରକାର ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ସଂସ୍କୃତ ସପ୍ତାହ ପାଳନ ପାଇଁ ଚିଠି କରିଛନ୍ତି। ତେଣୁ ସରକାରଙ୍କର ଏହିସବୁ ଦ୍ୱନ୍ଦ୍ୱାତ୍ମକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ସଂଘ ଏବଂ ରାଜନୈତିକ ସଂଘ। ସଂସ୍କୃତ ଭାଷାକୁ ହତାଦର କରାଯାଉଥିବା ଅଭିଯୋଗ ହେବା ପରେ ସଂସ୍କୃତ ସପ୍ତାହ ପାଳନ ପାଇଁ ଚିଠି କରାଯିବ ଏକ ଲୋକଦେଖାଣିଆ ନିଷ୍ପତ୍ତି ବୋଲି ଅଭିଯୋଗ ହୋଇଛି। ସମାଜର ମେରୁଦଣ୍ଡ ଶିକ୍ଷା ସହିତ ଏମିତି ଲୁଚକାଳି ଖେଳ ନ ଖେଳିବାକୁ ରାଜନୈତିକ ଦଳ ଏବଂ ଶିକ୍ଷକ ସଂଗଠନ ଚେତାଇ ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ସ୍କିମାଟିକ୍ ବ୍ୟବସ୍ଥା ହଟାଇବା ନିଷ୍ପତ୍ତିକୁ ପୁନର୍ବାର ଲାଗୁ କରା ନଗଲେ ଆଗାମୀ ବିଧାନସଭା ଅଧିବେଶନରେ ବ୍ୟାପକ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଗଲା ଓଡ଼ିଶା ବିଧାନସଭା ପୋର୍ଟାଲ। ଓଡ଼ିଶା ବିଧାନସଭା ପୋର୍ଟାଲ ଉନ୍ମୋଚନ କରାଗଲା। ଏନ୍ଆଇସି ଦ୍ୱାରା ଖୋଲାଗଲା ପୋର୍ଟାଲ। ସାଧାରଣ ଲୋକ ପୋର୍ଟାଲ ଦ୍ୱାରା ସମସ୍ତ ଖବର ଉପରେ ରଖିପାରିବେ ନଜର। ବିଧାନସଭା ଅଧିବେଶନ ବେଳେ କେଉଁ ମନ୍ତ୍ରୀ କେଉଁ ପ୍ରଶ୍ନ ରଖିଲେ ଏବଂ ବିଭାଗ ମନ୍ତ୍ରୀ କେଉଁ ପ୍ରକାର ଉତ୍ତର ଦେଲେ, ତାହା ସବୁ ଉପଲବ୍ଧ ହେବ। ବିଧାନସଭାର ପ୍ରତିଟି ଖବର ଏବେ ସାଧାରଣ ଲୋକଙ୍କ ପାଖରେ ରହିବ, ଯେଉଁଥିରେ ଏହି ପୋର୍ଟାଲ ବଡ଼ ସାହାଯ୍ୟ କରିବ ବୋଲି କୁହାଯାଉଛି। କେବଳ ମନ୍ତ୍ରୀ କି ଶାସକ ଦଳ ବିଧାୟକ ପ୍ରଶ୍ନ ନୁହେଁ, ବିରୋଧୀ ଦଳର ପ୍ରତିଟି କଥା ମଧ୍ୟ ପୋର୍ଟାଲ ଦ୍ୱାରା ଜଣାଇ ଦିଆଯାଇପାରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ବଡ଼ ଖବର। ଅଙ୍କୁଶ, ହୃଦରୋଗ ଏବଂ ମଧୁମେହ ସହ 37 ପ୍ରକାର ଔଷଧର ଦର କମିଲା। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦାମୀ ଔଷଧର ଦର ଉପରେ ଲଗାଇଛନ୍ତି ଅଙ୍କୁଶ। ଏବେ କମ୍ପାନୀଗୁଡ଼ିକ ନିଜ ମନ ଇଚ୍ଛା ଦାମରେ ଏଗୁଡ଼ିକୁ ବିକ୍ରି କରିପାରିବେ ନାହିଁ। ଫଳରେ ରୋଗୀଙ୍କର ଉପରେ ବୋଝ କମିବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏନ୍ସିପିଏ ଜରୁରୀ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଚାରି ପ୍ରମୁଖ ଔଷଧ ଏବଂ 37ଟି ଆଣ୍ଟିବାୟୋଟିକ୍, ପେନ୍ କିଲର ଏବଂ ଅନ୍ୟ ସବୁ ଜରୁରୀ ଔଷଧର ସର୍ବୋଚ୍ଚ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜି ହେବ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ 10 ତାରିଖରେ କର୍ଣ୍ଣାଟକ ଗସ୍ତ କରିବେ ଏବଂ ବେଙ୍ଗାଲୁରୁରେ ସହରାଞ୍ଚଳ ପରିବହନ ଏବଂ ରେଳ ସଂଯୋଗକୁ ବୃଦ୍ଧି କରିବା ପାଇଁ ଅନେକ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ସକାଳ ପ୍ରାୟ 11ଟାରେ ବେଙ୍ଗାଲୁରୁର କେଏସ୍ଆର୍ ରେଳ ଷ୍ଟେସନରେ ପହଞ୍ଚିବେ, ଯେଉଁଠାରେ ସେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏଗୁଡ଼ିକ ହେଉଛି ବେଙ୍ଗାଲୁରୁ ବେଲାଗାଭି, ଅମୃତସର ଶ୍ରୀମାତା ବୈଷ୍ଣୋଦେବୀ କଟ୍ରା ଏବଂ ନାଗପୁର ଅଜନି ପୁନେ ଭାରତ ଏକ୍ସପ୍ରେସ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଗରିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 300 ଟଙ୍କାର ଉଜ୍ଜଳା ସବସିଡି 2025-26ରେ ଜାରି ରହିବ। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ତେବେ ଉଜ୍ଜଳା ଏଲପିଜି ସିଲିଣ୍ଡରକୁ ସବସିଡି ଦରରେ ବିକ୍ରି ଯୋଗୁଁ ହେଉଥିବା କ୍ଷତିପୂରଣ ବାବଦ ସରକାର ତୈଳ କମ୍ପାନୀକୁ 30,000 କୋଟି ଟଙ୍କା ଯୋଗାଇ ଦେବେ। କମ୍ପାନୀଗୁଡ଼ିକ ଏହି ରାଶି 12ଟି କିସ୍ତିରେ ମିଳିବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 10 ତାରିଖରୁ ଆରମ୍ଭ ହେବ ଟି20 ସିରିଜ୍। 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଇତିହାସ ସୃଷ୍ଟି କରିବା କିଛି ମାସ ପରେ ଦକ୍ଷିଣ ଆଫ୍ରିକା ଏବଂ ନିଜର ଟି20 ଟିମ୍କୁ ସୁଧାରିବା ଉପରେ ଧ୍ୟାନ ଦେଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ବିପକ୍ଷରେ ଅଗଷ୍ଟ 10ରୁ ଟି20 ସିରିଜ୍ ଅଂଶଗ୍ରହଣ କରିବ। ଦକ୍ଷିଣ ଆଫ୍ରିକା ଜିମ୍ବାୱେରେ ଏକ ତ୍ରିସ୍ତରୀୟ ସିରିଜରେ ଅଂଶଗ୍ରହଣ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲରେ ପରାସ୍ତ ହୋଇଯାଇଥିଲା। ତେବେ ଅଷ୍ଟ୍ରେଲିଆ ବନାମ ଦକ୍ଷିଣ ଆଫ୍ରିକା ଦିନିକିଆ ଏବଂ ଟି20 ସିରିଜ୍ ଜିଓ ଷ୍ଟାର ଏବଂ ୱେବସାଇଟ୍ରେ ସିଧାସଳଖ ପ୍ରସାରଣ ଦେଖିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମନ୍ କି ବାତ୍ କାର୍ଯ୍ୟକ୍ରମରୁ ଆୟ ହେଲା 34 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସରେ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହ କଥା ହୁଅନ୍ତି। ସେ ଜନସାଧାରଣଙ୍କ ସହ ଜଡ଼ିତ ସମସ୍ୟା ଘରେ ଉପରେ ଆଲୋଚନା କରନ୍ତି। ଦେଶର ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଯୋଗାଯୋଗ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଏବେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଏହି ପ୍ରଶ୍ନ ଉତ୍ତରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗନ ଶୁକ୍ରବାର ରାଜ୍ୟସଭାରେ କହିଛନ୍ତି ଯେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆରମ୍ଭ ହେବା ପରଠାରୁ 34.13 କୋଟି ଟଙ୍କା ଆୟ ହୋଇଛି। ଅଲ୍ ଇଣ୍ଡିଆ ରେଡିଓ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାରମ୍ପରିକ ଏବଂ ଡିଜିଟାଲ ଉଭୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏସ୍ଏସ୍ସି ସିଜିଏଲ୍ 2025 ପରୀକ୍ଷା ସ୍ଥଗିତ। କର୍ମଚାରୀ ଚୟନ ଆୟୋଗ ଚଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2025 ତାରିଖ ସ୍ଥଗିତ ରଖାଯାଇଛି। ଧାର୍ଯ୍ୟ ତାରିଖରେ ପରୀକ୍ଷା ହେବାର ଥିଲା, ମାତ୍ର ଏବେ ଉକ୍ତ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ପ୍ଲାଟଫର୍ମର ବୈଷୟିକ ସମୀକ୍ଷା ଏବଂ ସୁଧାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏସ୍ଏସ୍ସି ଅନୁସାରେ ସିଜିଏଲ୍ 2025ର ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 25 ସୁଦ୍ଧା ଶକ୍ତିଶ୍ରୀ ସେଲ୍। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଗଠନ ହେବ ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍। ଛାତ୍ରୀ ଏବଂ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀଗୃହରେ ଜଣେ ଲେଖାଏଁ ମହିଳା ପ୍ରତିନିଧି ଚୟନ କରାଯିବ। 20 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସାଥୀ ଚୟନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଚିଠିରେ କୁହାଯାଇଛି ଯେ ଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଉଚିତ। ସେଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମରକ୍ଷା କୌଶଳଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣକୁ ଦୃଢ଼ କରାଯିବ। ଭାରତ ଆସିବେ ପୁଟିନ, ଚିନ୍ତାରେ ଟ୍ରମ୍ପ। ଟ୍ରମ୍ପଙ୍କ ଟାରିଫ ୱାର ମଧ୍ୟରେ ମୋଦି ଏବଂ ପୁଟିନଙ୍କ ଆଲୋଚନା। ଫୋନରେ ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ସହିତ ବିଶ୍ୱର ଅନେକ ପ୍ରସଙ୍ଗ ସେମାନଙ୍କର ଆଲୋଚନାରେ ସ୍ଥାନ ପାଇଥିଲା। ଏପରିକି ୟୁକ୍ରେନ ଯୁଦ୍ଧର ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ଦୁଇ ଦେଶ ହେଉଛନ୍ତି ପାରମ୍ପରିକ ବନ୍ଧୁ। ଉଭୟ ସମ୍ପର୍କ ବହୁତ ପୁରୁଣା। ତେଣୁ ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ ଆହୁରି ସୁଦୃଢ଼ କରିବାକୁ ଦୁଇ ନେତା ସହମତି ହୋଇଥିବା ମୋଦି ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସ୍ପଷ୍ଟ କରିଛନ୍ତି। ଭାରତ ଗସ୍ତରେ ଆସିବାରୁ ପୁଟିନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଯାହା ଜଣାପଡ଼ୁଛି, ଏହି ବର୍ଷ ଶେଷ ଆଡ଼କୁ ପୁଟିନ ଭାରତ ଆସିପାରନ୍ତି। ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନିର୍ବାଚନ କମିଶନ ଶନିବାର ଏକ ବଡ଼ ପଦକ୍ଷେପ ନେଇ 334ଟି ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଅର୍ଥାତ୍ ଆର୍ୟୁପିପିର ପଞ୍ଜୀକରଣ ବାତିଲ କରିଛନ୍ତି। ଏହି ଦଳଗୁଡ଼ିକ 2019 ପରଠାରୁ ଗୋଟିଏ ବି ନିର୍ବାଚନ ଲଢ଼ି ନଥିଲେ ଏବଂ ସେମାନଙ୍କର କାର୍ଯ୍ୟାଳୟର କୌଣସି ଠିକଣା ମଧ୍ୟ ମିଳିପାରିନାହିଁ। ଏହି କାରଣ ପାଇଁ ଏହି ଦଳଗୁଡ଼ିକ ଏକ ପଞ୍ଜୀକୃତ ଅଣପଞ୍ଜୀକୃତ ରାଜନୈତିକ ଦଳ ଭାବରେ ରହିବା ପାଇଁ ବାଧ୍ୟତାମୂଳକ ସର୍ତ୍ତାବଳୀ ପୂରଣ କରିନଥିଲେ। ବିହାର ବିଧାନସଭା ପୂର୍ବରୁ କମିଶନରଙ୍କ ଏହି ପଦକ୍ଷେପକୁ ରାଜନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପାକିସ୍ତାନକୁ ହେଉଛି ବଡ଼ ଫାଇଦା। ଆମେରିକା ଭାରତ ଉପରେ ଟାରିଫ ଲାଗୁ କରିଛି। ଏହି ଟାରିଫ ଯୋଗୁଁ ଭାରତର ବ୍ୟବସାୟୀମାନେ ଚିନ୍ତିତ ଥିବାବେଳେ ପାକିସ୍ତାନ ବଲେ ବଲେ ହୋଇଯାଇଛି। ପଞ୍ଜାବ ଏବଂ ହରିୟାଣାର ବାସୁମତୀ ଚାଷୀ ଏବଂ ରପ୍ତାନିକାରୀମାନେ ଏବେ ଗଭୀର ସମସ୍ୟାରେ ଅଛନ୍ତି। କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି, ଯେଉଁଥିରେ ଭାରତୀୟ ବସୁମତୀ ଚାଉଳ ଉପରେ 50% ପର୍ଯ୍ୟନ୍ତ ଭାରୀ ଟାରିଫ ଲାଗୁ କରାଯାଇଛି। ଏହି ଆଘାତ ଏପରି ସମୟରେ ଲାଗିଛି, ଯେତେବେଳେ ମୂଲ୍ୟ ପୂର୍ବରୁ ହ୍ରାସ ପାଉଥିଲା ଏବଂ ବଜାରରେ ଅନିଶ୍ଚିତତା ବୃଦ୍ଧି ପାଇଛି। ଭାରତ ଉପରେ ଟାରିଫ ଲାଗୁ ହେବା ଦ୍ୱାରା ପାକିସ୍ତାନ ବହୁତ ଖୁସି ହେଉଛି, କାରଣ ଏହା ପାକିସ୍ତାନକୁ ଆମେରିକା ବଜାରରେ ଏକ ବଡ଼ ନେତୃତ୍ୱ ଦେଇଛି। ପ୍ରକୃତରେ ପାକିସ୍ତାନ ଉପରେ କେବଳ 19% ଟାରିଫ ଲାଗୁ କରାଯାଇଛି। ବସୁମତୀ ରପ୍ତାନିରେ ପାକିସ୍ତାନ ଏହି ଦୁଇଟି ଭିନ୍ନ ହାରର ଲାଭ ପାଉଛି। ଏହାର ଅର୍ଥ ହେଉଛି, ଏବେ ଆମେରିକୀୟ ଗ୍ରାହକମାନଙ୍କୁ ଭାରତୀୟ ବସୁମତୀ ଚାଉଳ 31% ମହଙ୍ଗା ପଡ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମନମୋହନଙ୍କ ବଡ଼ ଘୋଷଣା। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରୁ ଫେରିବା ପରେ ଗଣମାଧ୍ୟମରେ ବଡ଼ ବୟାନ ଦେଇଛନ୍ତି। ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଏବଂ କମିଟି ନିଯୁକ୍ତି ନେଇ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ତାଲିକା ଦିଲ୍ଲୀରେ ନୁହେଁ, ବରଂ ଓଡ଼ିଶାରେ ହିଁ ପ୍ରସ୍ତୁତ ହେବ। ଏହା ସହିତ ସେ କହିଛନ୍ତି ଯେ ଆଗାମୀ 15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ ଏବଂ କମିଟି ଗଠନ ହୋଇପାରେ। ତେବେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।